ଯାଜପୁର ଜିଲ୍ଲା ବ୍ୟାସନଗରରେ ଥିବା କ୍ରିଷ୍ଣା ଗାର୍ଡେନ ମଣ୍ଡପଠାରେ ଦ୍ୱିତୀୟ ବାର୍ଷିକ ଟାଇକୋଣ୍ଡୋ ଓ ପୁମ୍ସେ ପ୍ରତିଯୋଗିତା ଆମଚେର ଟାଇକୋଣ୍ଡୁ ଆସୋସିଏସନ୍ ଓଡ଼ିଶା ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ଆୟୋଜିତ କରାଯାଇଥିବା ଏହି ପ୍ରତିଯୋଗିତାରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ବର୍ଗର ଖେଳାଳିମାନେ ଅଂଶଗ୍ରହଣ କରିଥିଲେ। ପିଲାମାନଙ୍କ କାର୍ଯ୍ୟଦକ୍ଷତା ଅଭିବୃଦ୍ଧି ସହିତ ଶକ୍ତି ଓ ଆତ୍ମରକ୍ଷା କୌଶଳ ମୁଖ୍ୟତଃ ଏହି କ୍ରୀଡ଼ାର ଅଂଶବିଶେଷ ଭାବରେ ଧରାଯାଉଥିବା ବେଳେ ନିଜର ଓ ସମାଜର ସୁରକ୍ଷା ପାଇଁ ଏହି କ୍ରୀଡ଼ାକୁ ଅଭିଭାବକମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି ବୋଲି ସେମାନଙ୍କୁ ଓ ଯାଜପୁର ଟାଇକୋଣ୍ଡୋ ଆସୋସିଏସନର ସଭାପତି ଦଶରଥ ସ୍ୱାଇଁଙ୍କୁ ବ୍ୟାସନଗର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ରସାନନ୍ଦ ମହାନ୍ତି ଧନ୍ୟବାଦ ଜଣାଇଛନ୍ତି। ତେବେ ଏହି ପ୍ରତିଯୋଗିତାରେ ରାଜ୍ୟର 10 ଗୋଟି ଜିଲ୍ଲାର ପିଲାମାନେ ଅଂଶଗ୍ରହଣ କରିଥିବା ସୂଚନା ମିଳିଛି।
ଧନ୍ୟବାଦ ଦେମି ଦଶରଥ ସାର୍ଙ୍କୁ କି ଯାହା ହଉ ଏଇ ପ୍ରୋଗ୍ରାମ, ଏତେ ବର୍ଷର ପ୍ରୋଗ୍ରାମ, ସେ ସବୁ ବର୍ଷ ମାନେ ଭଲରେ ଏତେ ପିଲାମାନଙ୍କୁ ଏକାଠି କରିକି ଏତେ ମାନେ ଆମ ଏଇ ଯାଜପୁରର ନାଁ ରଖୁଛନ୍ତି, ଏତେ ବଢ଼ିଆ ପ୍ରୋଗ୍ରାମ କରୁଛନ୍ତି, ତାଙ୍କୁ ଧନ୍ୟବାଦ। ଆଉ ଏଠାରେ ଉପସ୍ଥିତ ସମସ୍ତ ପ୍ୟାରେଣ୍ଟସ୍ମାନଙ୍କୁ ବି ଧନ୍ୟବାଦ, ଯାହା ହଉ ଏଇ ପ୍ରୋଗ୍ରାମଟାକୁ ଭଲ ଭାବରେ ସେମାନେ ଆସିକି ମାନେ ସଫଳ କରିଛନ୍ତି। ଆଉ ଆଜିକାଲି ଯୁଗରେ ଯଦି ନିଜର ସେଲ୍ଫ ଡିଫେନ୍ସ ଆପଣ ନ ଶିଖୁଛନ୍ତି, କାହିଁକିନା ବାହାରକୁ ଆମେ ଯାଉଛନ୍ତି, କେତେବେଳେ ଭଲ ଅଛି ମନ୍ଦ ଅଛି, ବିଶେଷ କରି ଝିଅ ପିଲାମାନେ ତ ନିଶ୍ଚିତ ଶିଖିବା ଦରକାର, ନିଜର ସେଫ୍ଟି ପାଇଁ ଏହା ଦରକାର। ଆଉ ସେଫ୍ଟି ସହିତ ନିଜର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ବି ଇଏ ବି ଦରକାର।
ମୁଁ ଦଶରଥ ସ୍ୱାଇଁ, ଯାଜପୁର ଟାଇକୋଣ୍ଡୁ ଆସୋସିଏସନ୍ ସେକ୍ରେଟାରୀ ଅଛି। ଆମର ଟାଇକୋଣ୍ଡୁ ଚାମ୍ପିଅନସିପ୍, ଓପନ୍ ଟାଇକୋଣ୍ଡୁ ଚାମ୍ପିଅନସିପ୍ରେ ଅଫିସିଆଲ ନୁହଁ, ନନ୍ ଅଫିସିଆଲ ମ୍ୟାଚ୍ ଏଇଟା ହେଉଛି ଯାଜପୁରରେ। ଏଠିକି 10ଟି ଷ୍ଟେ ଆସନ୍ତି ଜିଲ୍ଲାର ସବୁ ଖେଳିବା ପାଇଁ। ଆଉ ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଆପଣଙ୍କର କଟକ, ଭୁବନେଶ୍ୱର, ମୟୂରଭଞ୍ଜ, କେଉଁଝର, ପୁରୀ, ଯାଜପୁର ମିଶିକି ସବୁ ଡିଷ୍ଟ୍ରିକ୍ଟ ଆସିକି ଖେଳିବା ପାଇଁ କାଲି ଅଂଶଗ୍ରହଣ କରିଛନ୍ତି। 300ରୁ 350 ପିଲା ଅଂଶଗ୍ରହଣ କରିଛନ୍ତି। କେଡେଟ୍, ସବ୍ ଜୁନିୟର, ଜୁନିୟର ଆଜି ଖେଳ ହେବ, କାଲି ସିନିୟରମାନଙ୍କର ଖେଳ ହେବ। ଆଉ ପୁମସେ ବି ଆଜି କମ୍ପ୍ଲିଟ୍ ହେଇଯିବ। ମୋର ଅଛନ୍ତି 150 ଷ୍ଟୁଡେଣ୍ଟ ଅଛନ୍ତି। 150 ଷ୍ଟୁଡେଣ୍ଟରୁ 35ରୁ 38 ମୁଁ ପିଲାଙ୍କୁ ଫ୍ରି କରିଦେଇଛି, ମନ୍ଥଲି ଫ୍ରି କରିଛି।
ଇଏ ଆମ ସହର ପାଇଁ ଗର୍ବ ଗୌରବ ନିଶ୍ଚିନ୍ତ ଭାବେ ଯେ ଅଲ୍ ଓଡ଼ିଶାର ଯେଉଁ ଚାମ୍ପିଅନ୍, ସେକେଣ୍ଡ ଓପନ୍ ଚାମ୍ପିଅନ୍ ଏଠି ହେଉଛି ଟାଇକୋଣ୍ଡୋ ଖେଳ। କାହିଁକିନା ଆଜିର ସମାଜରେ ଏହାର ଆବଶ୍ୟକତା ଅଛି ଏବଂ ଏ ମାଟିରେ ମଧ୍ୟ ତାଙ୍କ ଉଦ୍ୟମରେ, ଦଶରଥ ବାବୁଙ୍କ ଉଦ୍ୟମରେ ବହୁ ପିଲା ମଧ୍ୟ ସୃଷ୍ଟି ହେଇଛନ୍ତି, ଓଡ଼ିଶାରେ ଖେଳିଛନ୍ତି ଏବଂ ଏସିଆନ୍ ଗେମ୍ ଖେଳିବାକୁ ଖୁବ୍ ନିକଟରେ ଯାଇଛି। ଜଣେ ଏସିଆନ୍ ଗେମ୍ ଯାଇ ଖେଳୁଛନ୍ତି। ବିଭିନ୍ନ ସରକାରୀ ଚାକିରିରେ ମଧ୍ୟ ସେମାନେ ଚାକିରି କରିଛନ୍ତି, ୟାଙ୍କ ହାତରେ ଗଢ଼ା ହୋଇଥିବା ପିଲା। ଏବଂ ଏ ସମାଜରେ ଆଜିକାଲି ଆବଶ୍ୟକତା ରହିଛି। ସମାଜ ଏହିପରି ଭାବରେ ଆଜିକାଲି ଚୋରି ଚପାଟି, ଭ୍ରଷ୍ଟାଚାର, ଅତ୍ୟାଚାର ଯେଉଁପରି ଭାବରେ ଚାଲିଛି, ତାକୁ ଏମାନେ ସେଲ୍ଫ ସେମାନେ ପ୍ରୋଟେକ୍ସନ୍ ନିଜକୁ ନିଜ ନେଇପାରିବେ, ସେଇଟା ବଡ଼ କଥା।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।